Hello and welcome back. ଦୁଇଟା ପାରାଗ୍ରାଫ ଆମେ ପଢ଼ିଦେଲେ, ସେଥିରେ ଆମେ ଦେଖିଥିଲେ ଯେ ଏଭଲିନ୍ର ଅସୁବିଧା କ'ଣ ରହୁଛି ଆଉ ସେ କ'ଣ ତା ପାଇଁ କରାଗଲା। ଏବେ କ୍ଲିଅର୍ ହେଇଗଲା ଯେ ସେ ବିଲକୁଲ ବି ଶୁଣିପାରୁନାହିଁ, ଯେଉଁଟାକି ତାକୁ ସଲ୍ୟୁସନ୍ ଦିଆଗଲା, ହିୟରିଂ ଏଡ୍ସ ଲଗେଇବ ଆଉ ଡିଫ୍ ସ୍କୁଲରେ ଯାଇକି ପଢ଼ିବ, ସ୍କୁଲ ଫର୍ ସ୍ପେସିଆଲି ଡିଫ୍, ସେଠି ଯାଇକି ପଢ଼ିବ। ଥର୍ଡ଼ ପାରାଗ୍ରାଫରେ ଆମେ ଦେଖିବାକୁ ଯାଉଛେ, ସେ କହିଲେ ଯେ ସବୁକିଛି ଅନ୍ଧାର ହେଇଗଲା, but Evelyn was not going to give up. ସେ କହିଲା ସବୁଆଡ଼େ ଅନ୍ଧାର ହେଇଗଲା ସିନା କହିଲା, କିନ୍ତୁ ତାପରେ କହିଲା ଠିକ୍ ଅଛି, ଭଗବାନ ମୋତେ ଯେମିତି ଯାହା ବି କଲେ ମୁଁ ସେଇଥିରେ ଲାଇଫ୍କୁ ଆଗକୁ ନେଇକି ଚାଲିବି, କିଛି ନାହିଁ, କିଛି ଛାଡ଼ିବାର ନାହିଁ, ଗିଭ୍ ଅପ୍ କରିବାର ନାହିଁ, କୌଣସି ଜିନିଷକୁ ପଛ ଘୁଞ୍ଚା ଦେବାର ନାହିଁ, ହେଲା ତ, ନିଜ କର୍ମ କରିଚାଲିବ। She was determined to lead a normal life and pursue her interest in music. ଆରେ ବାପରେ, ଇଏ ତ ବହୁତ ହି ଚ୍ୟାଲେଞ୍ଜିଂ ଲାଇଫ୍ ହେଇଯିବ। ସେ କହିଲେ ଯେ ମୁଁ ଗୋଟେ ନର୍ମାଲ ଲାଇଫ୍ ବଞ୍ଚିବି, ଏକଦମ ନର୍ମାଲ ଲାଇଫ୍ ବଞ୍ଚିବି, ଯେଉଁଥିରେ କି ମୁଁ ମ୍ୟୁଜିକ୍କୁ ଇଣ୍ଟରେଷ୍ଟ ବନେଇବି, ବୁଝିଗଲା ତ? ତ ମ୍ୟୁଜିକ୍କୁ ନିଜର ଇଣ୍ଟରେଷ୍ଟ ବନେଇବା, ଆରେ ତୁ ତ ଶୁଣିପାରୁନୁ, ମ୍ୟୁଜିକ୍ ଶୁଣିବୁ କ'ଣ, ବଜେଇବୁ କ'ଣ, କେମିତି କ'ଣ ଚାଲିବ? ଏ ତ ଓଲଟା କଥା ହେଇଗଲା। ତାମାନେ ଜଣେ ଅନ୍ଧ କହିବ ଯିଏକି ଦେଖିପାରୁନି, ସେ କହିବ ଯେ ମୁଁ ପେଣ୍ଟିଂ କରିବି, ହେଲା। ଗୋଟେ ଛୋଟ ଲୋକଟେ କହିବ ଯେ ମୁଁ ଡ୍ୟାନ୍ସ କରିବି। ଏଇଭଳି କିଛିଟା ଜିନିଷ ହୁଏତ ଫନି ଲାଗିପାରେ, ମୁଁ ସେମିତି ମାନେ ପର୍ସନାଲ୍ ଆଟାକ୍ କାହାକୁ କରୁନାହିଁ, କିନ୍ତୁ ଏଇଟା ହେଲା ତାର ଅପୋଜିଟ୍ ଜିନିଷ ଗୁଡ଼ାକ, ହେଲା ତ। ପ୍ରଥମେ ପ୍ରଥମେ ଲୋକ ଏହାକୁ ଶୁଣିକି ହସିବେ ଆଉ ନିଜ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ହୁଏତ ତୁମେ ସକ୍ସେସ୍ ତୁମକୁ ମିଳିପାରେ, ନ ମିଳିପାରେ। One day she noticed a girl playing a xylophone and decided that she wanted to play it too. ତେଣୁ ଗୋଟେ ଝିଅଟେ ତାଙ୍କ ସ୍କୁଲରେ ଗୋଟେ ଜାଇଲୋଫୋନ୍ ବଜାଉଥିଲା, ଯେମିତିକି ସେମାନେ ପୂର୍ବରୁ ପିଆନୋ ବଜାଉଥିଲେ। ତେଣୁ ଜାଇଲୋଫୋନ୍ ଯେଉଁଟା ତୁମେ ଏଠି ପିକ୍ଚର ଦେଖୁଥିବ, ଦୁଇଟା ତାର ଷ୍ଟିକ୍ ଥିବ, ତାର ଏଣ୍ଡରେ ଗୋଲ ଗୋଲ ଦୁଇଟା ବହୁତ ହି ହାଲକା କିଛି ଥିବ, ଆଉ ତାକୁ ଆମେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ସେ ରୋ ଅଫ୍ ଉଡେନ୍ ବାର୍, ସେଗୁଡ଼ା ସବୁ କାଠର, ହେଲା ତ, ଡିଫରେଣ୍ଟ ଡିଫରେଣ୍ଟ ଲେନ୍ଥର। ତେଣୁ ଏପଟେ ତୁମେ ଷ୍ଟିକ୍ରୁ ଯେମିତି ପ୍ରେସ୍ କରିବ, ମାନେ ଜଷ୍ଟ ଖାଲି ହାଲକା ଟଚ୍ ଗୋଟେ କଲେ ସେ ବହୁତ ବଢ଼ିଆ ସାଉଣ୍ଡ ଆସିଯିବ। ତେଣୁ ୱାନ୍ ଡେ ସେ ଯେତେବେଳେ ଏଇ ଜିନିଷ ନୋଟିସ୍ କଲା ଜାଇଲୋଫୋନ୍ ବଜାଉଛି, ତ ସେ କହିଲା ଯେ ହଁ, ମୁଁ ମଧ୍ୟ ବଜେଇବି, ମୁଁ ପ୍ଲେ କରିବି। କିନ୍ତୁ most of the teachers discouraged her. ବହୁତ ଗୁଡ଼ିଏ ଟିଚର ଡିସ୍କରେଜ୍ କଲେ, ତ କହିଲେ ଆରେ ତୁ ବଜେଇ ପାରିବୁନି, ତୋ ହାତରେ ଆସିବନି, ତୁ ଶୁଣିପାରୁନି, ଏ ସେ ବହୁତ କଥା କହିଲେ। କିନ୍ତୁ ପର୍କସନିଷ୍ଟ ରନ୍ ଫୋର୍ବସ୍, ତେଣୁ ଜଣେ ଥିଲେ ପର୍କସନିଷ୍ଟ। ପର୍କସନିଷ୍ଟ ମାନେ ହେଲା ଯିଏ ବାଡ଼େଇକି ସାଉଣ୍ଡ ପ୍ଲେ କରନ୍ତି। ତାମାନେ ଯେଉଁ person who plays the drum, tabla, ଏଗୁଡ଼ା କ'ଣ ହାତରେ ବାଡ଼ିଆ ହେଇକି ସେଗୁଡ଼ାକ ସାଉଣ୍ଡ ବାହାରେ, ତେଣୁ ତାକୁ କୁହାଯାଏ ପର୍କସନିଷ୍ଟ। ତାଙ୍କ ନାଁ ହେଲା ରନ୍ ଫୋର୍ବସ୍। ସିଏ ତାର ପୋଟେନ୍ସିଆଲିଟି ଦେଖିଲେ, ସେ କହିଲେ ନାଇଁ, ଏ ପିଲାଟାର ପୋଟେନ୍ସିଆଲ ଅଛି, ଇଏ କିଛି ଅଲଗା, ହେଲା ତ, ତେଣୁ ନାଇଁ ନାଇଁ, ତୁ ପ୍ଲେ କରେ, କିଛି ଅସୁବିଧା ନାହିଁ। He began by tuning two large drums to different notes. ଦୁଇଟା ବଡ଼ ବଡ଼ ଡ୍ରମ୍ ଆଣିଲେ, ଅଲଗା ଅଲଗା ନୋଟ୍ରେ ରଖିଲେ। ଅଲଗା ଅଲଗା ନୋଟ୍ ମାନେ ତାକୁ ଟିକେ ଟାଇଟ୍ ଆଉ ଢିଲା କରିଦେଲେ ତାର ଯେଉଁ ଆଡ଼ଜଷ୍ଟମେଣ୍ଟ ଥାଏ, ସେଥିରେ ଅଲଗା ଅଲଗା ଆସିଥାଏ, କ'ଣ ଟୋନ୍ ବାହାରିଥାଏ। କେଉଁଟା ଟିକେ ବେସ୍ ଅଧିକା ହେବ ତ କେଉଁଟା ଟ୍ରେବଲ୍ ଟିକେ ଅଧିକା ଯିବ, ଏଇଭଳି ଟିକେ ଡିଫରେନ୍ସ ଥାଏ। ତୁମେମାନେ ଚାହିଁଲେ ଦେଖିପାରିବ। "Don't listen through your ears," he would say. "Try to sense it some other way." ତେଣୁ ସେ ଏଭଲିନ୍କୁ କହିଲେ, ଦେଖେ, ତୁ ତୋ କାନରେ ଶୁଣିବାକୁ ଜମା ଚେଷ୍ଟା କରନା, ତୁ କିଛି ଅଲଗା ବାଟରେ ଶୁଣେ। ଆରେ ଅଲଗା ବାଟରେ କ'ଣ ଶୁଣିବ? କାନରେ ହିଁ ଶୁଣିଥାଏ ନା। ଏଭଲିନ୍ କହିଲା ସେଠି ପରେ ଯେତେବେଳେ ଇଣ୍ଟରଭ୍ୟୁ ତାଙ୍କର ନିଆଯାଉଛି, ସେତେବେଳେ ସେ କହିଲେ, "Suddenly I realized I could feel the higher drum from the waist up and the lower one from the waist down." ତେଣୁ ଏଇଟା ହେଉଛି ତାଙ୍କର ଟୋଟାଲ୍ ଚାପ୍ଟର ହେଉଛି ତାଙ୍କର ଇଣ୍ଟରଭ୍ୟୁଟା ଭଲ ଭାବରେ ଏଠି ଏକ୍ସପ୍ଲେନ୍ କରିକି ଦିଆହେଇଛି।
ତେଣୁ ଏଭଲିନ୍ ମନେ ପକେଇକି କହୁଛନ୍ତି ପୂର୍ବ ପିଲାଦିନ କଥା ଯେ ସେତେବେଳେ କ'ଣ ହେଲା ନା ମୁଁ ରିଏଲାଇଜ୍ କଲି ଯେ ଯେଉଁଟା ହାୟର ଡ୍ରମ୍ ଥିଲା, ତା ଦେହରୁ ଯେଉଁ ସାଉଣ୍ଡ ଗୁଡ଼ା ବାହାରୁଛି, ସେଇଟା ଆମର ଅଣ୍ଟାଠୁ ଉପରକୁ ମୋତେ ଫିଲ୍ ହେଉଛି ବଡ଼ିରେ। ଆଉ ଯେଉଁଟା ଲୋୟର ଡ୍ରମ୍ ଥିଲା, ଯେଉଁଟା ଲୋୟର ହେଇକି ଥିଲା, ତ ସେଇ ଡ୍ରମ୍ଟାରୁ ଯେତେବେଳେ ବଜାଉଛି ମୁଁ, ସେଇଟା ମୋ ଅଣ୍ଟାର ତଳକୁ, ୱେଷ୍ଟ ଡାଉନ୍ ମୋତେ ଫିଲ୍ ଆସୁଛି। ତାହେଲେ ବଡି ଟିକେ ଭାଇବ୍ରେଟ୍ ହେଉଛି ସେ ସାଉଣ୍ଡକୁ ନେଇକି। ତ Forbes repeated the exercise and soon Evelyn discovered that she could sense certain notes in different parts of her body. ତେଣୁ ଫୋର୍ବସ୍ ଯେତେବେଳେ ବାରମ୍ବାର ଏଇ ଏକ୍ସରସାଇଜଟାକୁ କଲେ, ରିପିଟ୍ କଲେ, ସେତେବେଳେ ଏଭଲିନ୍ ଡିସ୍କଭର କଲେ, ଜାଣିବାକୁ ପାଇଲେ ଯେ ଆରେ ମୁଁ ତ ସେନ୍ସ କରିପାରିବି ସର୍ଟନ୍ ନୋଟ୍ସ, କିଛିଟା ନୋଟ୍ସକୁ କ'ଣ ମୁଁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟରେ ନୋଟ୍ କରିପାରୁଛି, ସେନ୍ସ କରିପାରୁଛି। ହେଲା ତ? I had learned to open my mind and body to sounds and vibrations. ତେଣୁ ମୁଁ କ'ଣ କରୁଛି, ମୋର ଯେଉଁ ମାଇଣ୍ଡ ଅଛି ସେଇଟା ଓପନ୍ ହେଇଯାଉଛି ଆଉ ବଡି ମଧ୍ୟ ଓପନ୍ ରହୁଛି ସାଉଣ୍ଡସ୍ ଆଉ ଭାଇବ୍ରେସନ୍ସକୁ। ଏଗୁଡ଼ା ଆସ୍ତେ ଆସ୍ତେ ମୁଁ ଶିଖିଗଲି ଯେ ଯେତେବେଳେ ସାଉଣ୍ଡ ଆଉ ଭାଇବ୍ରେସନ୍ ଆସିବ, ନିଜ ମାଇଣ୍ଡ ଆଉ ବଡି ଦ୍ୱାରା ମୁଁ ତାକୁ ଯେମିତି ଶିଖିପାରିବି। The rest was sheer determination and hard work. ତେଣୁ ବାକି ସବୁ ତାପର ଜିନିଷ ଗୁଡ଼ା ହେଉଛି ବହୁତ ହି ଡିଟର୍ମିନେସନ୍, ବହୁତ ସିଅର୍ ଡିଟର୍ମିନେସନ୍, ମାନେ ଏକଦମ ଦୃଢ଼ ସଂକଳ୍ପ ହେଇକି ସେ ଲାଗିଗଲା ଆଉ ହାର୍ଡ଼ୱାର୍କ ମଧ୍ୟ କଲା, ବହୁତ ପରିଶ୍ରମ କଲା। ଇଏ ଗୋଟେ ପ୍ରକାର ଷ୍ଟ୍ରଗଲ୍, ବହୁତ ବହୁତ struggle. Number 4, she never looked back from that point onwards. ଆଉ ସେ ତା ପଛକୁ ବିଲକୁଲ ବି ଚାହିଁନି। ତା ଅର୍ଥ ହେଉଛି ଆଗକୁ ଆଗକୁ ବଢ଼ି ଚାଲିଲା, ଗିଭ୍ ଅପ୍ କରିବାର ନାହିଁ, ପଛକୁ ଫେରିବାର ନାହିଁ। She toured the United Kingdom with a youth orchestra, and by the time she was 16, she had decided to make music her life. ତେଣୁ ସେ କ'ଣ କରୁଛି, ସେ never looked back from that point onwards. ସେ ଆଉ ପଛକୁ ଫେରିକି ଚାହିଁଲାନି, ନିଜ ଲାଇଫରେ ସେ ଆଗକୁ ବଢ଼ି ଚାଲିଲା, ତାକୁ ସକ୍ସେସ୍ ମିଳି ଚାଲିଲା। ତେଣୁ ସେ ବର୍ତ୍ତମାନ କୁଆଡ଼େ କୁଆଡ଼େ ବୁଲିଲା? ୟୁନାଇଟେଡ୍ କିଙ୍ଗଡମ୍ ଗୋଟା ଯାକ ଟୁଅର୍ କଲା, ବୁଲିଲା with a youth orchestra. Youth orchestra କ'ଣ ନା ତାରି ଭଳି କିଛିଟା ୟୁଥ୍ ଥିବେ, ହେଲା ତ, ୟଙ୍ଗ ପିପୁଲ୍ ଥିବେ। ଅର୍କେଷ୍ଟ୍ରା କେଉଁଟା ନା ଯେଉଁଥିରେ ଅଲଗା ଲୋକ ସବୁ ଗୀତ ଗାଇବା ବାଲା ଥିବେ ଜଣେ, ଆଉ ଅନ୍ୟାନ୍ୟ ଯେତେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ସବୁ ବଜାଇବା ବାଲା ଥିବେ। ଇଏ ସମସ୍ତେ ଷ୍ଟେଜ୍ ଉପରେ ଠିଆ ହେଇକି ଗୀତ ବା କେବଳ ମ୍ୟୁଜିକ୍କୁ ଆଉ ପରଫର୍ମ କରିବେ, ୟାକୁ କୁହାଯାଏ ଅର୍କେଷ୍ଟ୍ରା। ବଡ଼ ବଡ଼ ସେଲିବ୍ରିଟି ମାନେ ଯେମିତି କରୁଥିବେ, ତାମାନେ ଷ୍ଟେଜ୍ ଶୋ ଯେଉଁଟା କୁହାହେଉଛି ସେଇଟା ହେଲା ତ। ସେତେବେଳେ ତା ବୟସ ହେଉଛି ମାତ୍ର 16। ତେଣୁ ସିଏ କହିଲା ଯେ ମୁଁ ଯେତେବେଳେ ଏଇଭଳି କାମ କଲି ଆଉ ଡିସାଇଡ଼୍ କରିଦେଲି ଯେ କ'ଣ, ଯେ ମୁଁ ମୋର ଲାଇଫ୍ ମୋର ମ୍ୟୁଜିକ୍, ତେଣୁ ମୋ ଲାଇଫ୍ରେ ମ୍ୟୁଜିକ୍ ବର୍ତ୍ତମାନ ମୁଁ ରଖିଲି, ତାମାନେ ମ୍ୟୁଜିକ୍ରେ ହିଁ ମୁଁ ମୋର କ୍ୟାରିୟର ବନେଇବି। ତାପରେ ସେ ଅଡ଼ିସନ୍ ଦେଲା ରୟାଲ ଏକାଡେମୀ ଅଫ୍ ମ୍ୟୁଜିକ୍, ଯେଉଁ କଥାଟାକି ଆମେ ଷ୍ଟାର୍ଟିଂରୁ ପଢ଼ୁଥିଲେ ଯେ ସେ ପିଲାଟା ନର୍ଭସ୍ ତା ସହିତ ଏକ୍ସାଇଟେଡ଼୍ ହେଇକି ଅଛି, ସେଇ କଥାଟା ଏଠି ଦିଆଗଲା। She auditioned for the Royal Academy of Music and scored one of the highest marks in the history of the academy. ତେଣୁ ଯାଇକି ଏଠି ପହଞ୍ଚିଲା ଏବଂ କି ସ୍କୋର ସେ କଲା ତା ଦେଖିକି ମଧ୍ୟ ଲୋକମାନେ ଆଶ୍ଚର୍ଯ୍ୟ। ଏକାଡେମୀର ହିଷ୍ଟ୍ରିରେ ଏମିତି ଗୋଟେ ଦୁଇଟା ଲୋକ ଥିବେ ଯିଏକି ଏତେ ହାଇଏଷ୍ଟ ମାର୍କ ପାଇଛନ୍ତି। ତ ଯେଉଁ ଜଜେସ୍ ମାନେ ସେଠି ଥିଲେ, ସେମାନେ ତାକୁ ବହୁତ ବହୁତ ମାର୍କ ଦେଲେ, ତାମାନେ ଏତେ ବଢ଼ିଆ ସେ ପରଫର୍ମ କରିଥିଲା। ଆଉ ସମସ୍ତଙ୍କୁ ମଧ୍ୟ ସେଠି ସ୍କୋପ୍ ମିଳେନି ଅଡ଼ିସନ୍ ଦେବାର, ଇଏ ବହୁତ ସ୍ପେଶାଲ ହେଲେ ହିଁ ତାକୁ ସେଠି ସ୍କୋପ୍ ମିଳିବ। She gradually moved from orchestral work to solo performances. ସେ ଅର୍କେଷ୍ଟ୍ରା ୱାର୍କ ଯେଉଁ କରୁଥିଲା, ଅର୍କେଷ୍ଟ୍ରାରେ ମିଶିକି ଯେଉଁ ସେମାନେ ପରଫର୍ମ କରୁଥିଲେ, ଏବେ ଆଉ ଅର୍କେଷ୍ଟ୍ରା ନ କରିକି ସେମାନେ ଏକୁଟିଆ କେବଳ ସୋଲୋ ପରଫର୍ମାନ୍ସ, ଏକୁଟିଆ ସେ ପରଫର୍ମ କଲା। ତେଣୁ ନିଜେ ନିଜେ କେବଳ ପରଫର୍ମ କରୁଥିଲା, ଏତେ ଗୀତ ଗାଇବାର ନାହିଁ, କେବଳ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ବଜାଇବ। ତେଣୁ ସୋଲୋ ପରଫର୍ମାନ୍ସ ତାପରେ ସେ କଲା। At the end of her 3-year course, she had captured most of the top awards. ତେଣୁ ଇଏ 3 ବର୍ଷର କୋର୍ସ ଭିତରେ, 3 ବର୍ଷ ବୁଲି ବୁଲି ସେ କ'ଣ କଲା ନା ତାକୁ ବଡ଼ ବଡ଼ ଆୱାର୍ଡ଼ ଗୁଡ଼ା ଯେଉଁଗୁଡ଼ାକ ପ୍ରାୟ ତାକୁ ସବୁ ମିଳିଗଲା। ତାମାନେ ବହୁତ ବଢ଼ିଆ ପରଫର୍ମ ଦେଖେଇଲା, ଲୋକମାନଙ୍କର ଆଗ୍ରହ ମଧ୍ୟ ତାକୁ ମିଳିଲା, ଭଲ ପାଇବା ମିଳିଲା। ତେଣୁ 3 ବର୍ଷ ଭିତରେ ସେ କେତେ କୁଆଡ଼େ ବୁଲିଛି ଆଉ ତାରି ଭିତରେ ବହୁତ ଗୁଡ଼ିଏ ଆୱାର୍ଡ଼ସ୍, ଟପ୍ ଟପ୍ ଆୱାର୍ଡ଼ ମଧ୍ୟ ତାକୁ ମିଳିଗଲା। କ୍ଲିଅର? ନମ୍ବର 5ରେ, and for all this Evelyn won't accept any hint of heroic achievement. ତେଣୁ ଏସବୁ ପାଇବାରେ, ଏସବୁ କରିବାରେ ଯେତେବେଳେ ଏଭଲିନ୍କୁ ପଚରା ହେଉଛି ଯେ ଏତେ ବଡ଼ ଆଚିଭମେଣ୍ଟ ତୁମେ ପାଇଗଲ, ଏତେ ସବୁ ଆୱାର୍ଡ଼ ମିଳିଲାଣି, ଏସବୁ କହିଲା ବେଳେ ସେ ଆକ୍ସେପ୍ଟ ବିଲକୁଲ କରୁନାହାନ୍ତି ଯେ ସେ କିଛି ଗୋଟେ ହିରୋଇକ୍ ଆଚିଭମେଣ୍ଟ କରିଦେଇଛନ୍ତି ଯେଉଁଟାକି ଅନ୍ୟ କେହି କରିନାହାନ୍ତି, ଏଇଭଳିଆ ଡିଜାବିଲିଟିରେ ଅନ୍ୟ କେହି କରିନାହାନ୍ତି, ଇଏ ବହୁତ ୟୁନିକ୍। ତେଣୁ ଏତେ ୟୁନିକ୍ ଥାଇକି ମଧ୍ୟ, ଏତେ ସକ୍ସେସ୍ ହେଇକି ମଧ୍ୟ ସେ ତାକୁ ଆକ୍ସେପ୍ଟ କରୁନାହାନ୍ତି ଯେ ନାଇଁ ନାଇଁ, ମୁଁ ସେମିତି ବା କ'ଣଟେ ବା କରିଦେଇଛି। ତେଣୁ ଇଏ ଯେକୌଣସି ଗୋଟେ ବହୁତ ହି ନର୍ମାଲ୍ ଜିନିଷ ତାଙ୍କ ପାଇଁ ଏଇଟା ହେଲା ତ। If you work hard and know where you are going, you will get there. ତେଣୁ ସେ ଜାଗାରେ କହୁଛନ୍ତି ଯେ କିଛି ସେଇଟା ବଡ଼ ଜିନିଷ ନୁହଁ, ତମେ ଚାହିଁଲେ ମଧ୍ୟ ତାକୁ କରିଦେଇ ପାରିବ। କେମିତି ନା ତମେ ଯଦି ପରିଶ୍ରମ କରିବ, ୱାର୍କ ହାର୍ଡ଼, ବହୁତ ପରିଶ୍ରମ କରିବ, ଆଉ ତମେ ଜାଣିଥିବ ଯେ ତମେ କୁଆଡ଼କୁ ଯାଉଛ ଆଉ କାହା ପାଇଁ ପରିଶ୍ରମ କରୁଛ, କ'ଣ ପାଇବା ପାଇଁ, ତାହେଲେ ତମେ ସେଠାରେ ପହଞ୍ଚିବ ବା ତମେ ତାକୁ ପାଇପାରିବ। ତ ସେତେଟା ବଡ଼ ଜିନିଷ ଇଏ ନୁହେଁ। And she got right to the top. The world's most sought after multi-percussionist with a mastery of some thousand instruments and hectic international schedule. ତେଣୁ ସେ ପାଇଲେ, ଏକଦମ ଟପ୍ରେ ପହଞ୍ଚିଲେ। She got right to the top. ତ ମୋଷ୍ଟ ୱାର୍ଲଡର most sought after multi percussionist means ଏକଦମ ଟପ୍ରେ ଯାଇକି ଯେତେବେଳେ ପହଞ୍ଚିଲେ, ରାଇଟ୍ ଟୁ the top, ଦୁନିଆର ସବୁଠୁ ଅଧିକ ଚାହୁଁଥିବା, ଲୋକମାନେ ଖୋଜୁଥିବା ମଲ୍ଟି ପର୍କସନିଷ୍ଟ। ପର୍କସନିଷ୍ଟ ତ କେବଳ ଥିଲେ ରନ୍ ଫୋର୍ବସ୍, ଯିଏକି କେବଳ ତବଲା, ଡ୍ରମ୍ ଏଗୁଡ଼ା ବଜାଉଥିଲେ। ଇଏ ହେଲା ମଲ୍ଟି ପର୍କସନିଷ୍ଟ, ଇଏ ତବଲା ବି ବଜେଇ ପାରିବେ, ଏମିତି ହଜାର ହଜାର ଇନଷ୍ଟ୍ରୁମେଣ୍ଟ ସେ ବଜେଇବା ଜାଣିଥିଲା। ତେଣୁ ହଜାର ହଜାର ଇନଷ୍ଟ୍ରୁମେଣ୍ଟ ବଜାଇବାରେ ମାଷ୍ଟରୀ ପାଇଯାଇଛି ଏବଂ ତା ସହିତ ବହୁତ ହି ହେକ୍ଟିକ୍ ଇଣ୍ଟରନ୍ୟାସନାଲ୍ ସେଡ୍ୟୁଲ୍ ମଧ୍ୟ ତାଙ୍କର ରହିଛି। ତାମାନେ ଆଜି ଏ ଦେଶରେ ବୁଲିବେ, କାଲି ସେ ଦେଶରେ ବୁଲିବେ, ଏମିତି ହେଇକି ତାଙ୍କର ଲିଷ୍ଟ ଲମ୍ବି ଚାଲିଛି। ତାଙ୍କ ପରଫର୍ମାନ୍ସ କରିବାକୁ ପଡ଼ୁଛି। ବହୁତ ହି ହେକ୍ଟିକ୍, ବହୁତ ହି ବିଜି। ଲୋକମାନଙ୍କର ଭଲ ପାଇବା, ଲୋକମାନେ ଚାହୁଁଛନ୍ତି ଏବଂ ଷ୍ଟେଜ୍ ଶୋ କରାହେଉଛି। Number 6, it is intriguing to watch Evelyn function so effortlessly without hearing. Intriguing means fascinating and curious. ବହୁତ ହି ମଜା ଲାଗୁଛି, ତା ସହିତ ବହୁତ କ୍ୟୁରିୟସ୍ ମଧ୍ୟ, କେମିତି ବଜାଉଛି ତା ମଧ୍ୟ ଜାଣିବାକୁ ଇଚ୍ଛା ହେଉଛି। ଯେତେବେଳେ ତୁମେ ଏଭଲିନ୍କୁ ଦେଖିବ ଫଙ୍କସନ୍ କରିବାର ଏତେ ଏଫର୍ଟଲେସଲି, ଆଉ ଲାଗିବନି ଯେ ସେ ଶୁଣିପାରୁନି ବୋଲି, ତୁମେ ଗୋଟେ ନର୍ମାଲ୍ ପର୍ସନ୍ ଭଳିଆ ଲାଗିବ ଆଉ ବହୁତ ସ୍ମୁଥରେ ସେ କାମ ଗୁଡ଼ା ତା'ର କରିଦେବ। ଷ୍ଟେଜ୍ ପରଫର୍ମାନ୍ସ ବହୁତ ସ୍ମୁଥ୍ ଚାଲିବ। ଇନ୍ ଆୱାର 2 hour discussion, ତ ଯିଏ ଏଠି ଇଣ୍ଟରଭ୍ୟୁ ନେଉଛନ୍ତି ବା ରାଇଟର, ସେ 2 ଘଣ୍ଟା ଧରି ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। ଏ 2 ଘଣ୍ଟାର କଥାବାର୍ତ୍ତା ଭିତରେ ସେ ଦେଖିଲେ ଯେ she never missed a word. ସେ ଗୋଟେ ହେଲେ ୱାର୍ଡ଼ ମଧ୍ୟ ମିସ୍ କରୁନାହାନ୍ତି। ହେଲା ତ, ତାମାନେ କ'ଣ ସେ କହୁଛନ୍ତି? ହଁ, ସତରେ ସେ କହୁଛନ୍ତି, ସେ ସିନା ଶୁଣିପାରୁନାହାନ୍ତି, କିନ୍ତୁ କଥା କହିବାରେ କ'ଣ ଅଛି?
କିନ୍ତୁ ଯଦି ଆମେ ଦେଖିବା, ଯେଉଁ ଲୋକ ଶୁଣିପାରୁନଥିବ ସେ କଥା ବି କହିପାରିବନି। ଆସ୍ତେ ଆସ୍ତେ ଭଏସ୍ ଗୁଡ଼ା ତା'ର ମନରୁ ପଳେଇବ, ସେ ଜାଣିପାରିବନି କଥା କେମିତି, ତା ତ ଶୁଭିବନି, ସେ ପ୍ରାକ୍ଟିସଟା ଛାଡ଼ିଯିବ, ତେଣୁ ସେ କଥା ବି କହିପାରିବନି। ହେଲା ତ? ତ ଯିଏ ଡିଫ୍ ହେବ ସେ ଧୀରେ ଧୀରେ କ'ଣ ହେବ? ଚୁପ୍ ହେଇଯିବ, ଏକଦମ ମୂକ ହେଇଯିବ ସେ, ତାକୁ କିଛି କଥା କହିପାରିବନି। ବୁଝିହେଉଛି ନା ନାହିଁ? କିନ୍ତୁ ୟାଙ୍କ କ୍ଷେତ୍ରରେ ସେଇଟା ହେଇନି। କାହିଁକି ନା ଇଏ କହୁଛନ୍ତି ଯେ "Men with bushy beards give me trouble." ତେଣୁ ଗୋଟେ ହେଲେ ବି ୱାର୍ଡ଼ ସେ ଭୁଲ ଭାଲ କହିନାହାନ୍ତି। ସେ ହସିକି କହିଲେ ଯେ ସେଇ ଲୋକମାନଙ୍କର ଯେଉଁମାନଙ୍କର ବହୁତ ମୋଟା ଦାଢ଼ି ନିଶ ଥିବ, ସେଇମାନଙ୍କ ସହିତ କଥା ହେବାରେ ମୋତେ ଟିକେ ପ୍ରୋବ୍ଲେମ୍। ତା ମାନେ କ'ଣ ନା it is not just watching the lips, it's the whole face, specially the eyes. ତେଣୁ ସେ କହୁଛନ୍ତି ଯେ ଗୋଟେ ଲୋକ କ'ଣ କହୁଛି ମୁଁ ଶୁଣିପାରୁନି, କିନ୍ତୁ ତା'ର ଫେସ୍, ଫେସିଆଲ୍ ଏକ୍ସପ୍ରେସନ୍ ଆଉ ତା ଲିପ୍ ମୁଭମେଣ୍ଟ ଏସବୁ ଗୁଡ଼ାକ ଜାଣିକି ଦେଖିକି ମୁଁ ଆନ୍ସର୍ ଦେଉଛି ବା ଗେସ୍ କରିଦେଉଛି ଯେ ସେ ଲୋକଟା କ'ଣ କହୁଥିବ। ଆଉ ଖାଲି ଲିପ୍ସକୁ ତ ଦେଖିଲେ ହେବନି, ତାର ଫେସିଆଲ୍ ଏକ୍ସପ୍ରେସନ୍ ସେ କ'ଣ ଥିବ, ସେ ଆଙ୍ଗରରେ କହୁଛି କି ହ୍ୟାପିନେସ୍ରେ କହୁଛି କି ନାଇଁ କିଛି ଅଲଗା ଇମୋସନ୍ ଦ୍ୱାରା ସେ କହୁଛି, ସେ ଜିନିଷଟା ଆମକୁ ଗୋଟେ ବୁଝିବାକୁ ତାଙ୍କୁ ପଡ଼ିବ। ତେଣୁ ଏଟା ବୁଝିବାକୁ ହେଲେ ଯେଉଁମାନଙ୍କର ବହୁତ ଦାଢ଼ି ନିଶ ଥିବ, ତ ସେମାନଙ୍କର ଏଗୁଡ଼ା ଜଣା ପଡ଼ିବନି ଲିପ୍ସିଂ। ହେଲା ତ? ତ ଲିପ୍ ମୁଭମେଣ୍ଟ ଗୁଡ଼ା ଜଣା ପଡ଼େନି, ତେଣୁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଥାଏ। She speaks flawlessly with a Scottish lilt. ତେଣୁ ସେ ଆରାମରେ ଇଂଲିଶ କହିପାରୁଛନ୍ତି, ବାକି ଟିକେ ସ୍କଟିଶ ଲିଲ୍ଟ ଟିକେ ରହୁଛି, ସ୍କଟଲ୍ୟାଣ୍ଡର ଟାଇପ୍ର ସେ ଟିକେ ଇଂଲିଶ କହୁଛନ୍ତି। ତ ସବୁଆଡ଼େ ଇଂଲିଶର ଟିକେ ଅଲଗା ଅଲଗା ଆକ୍ସେଣ୍ଟ ଅଛି, ହେଲା, ଷ୍ଟାଇଲ୍ ଟିକେ ବୁଲେଇକି ଟିକେ କହିବା। ତେଣୁ ଆମେରିକାନ ଇଂଲିଶ, ବ୍ରିଟିଶ ଇଂଲିଶ, ତାପରେ ସ୍କଟିଶ ଇଂଲିଶ, ଇଣ୍ଡିଆନ୍ ଇଂଲିଶ ମଧ୍ୟ। ଇଣ୍ଡିଆନ୍ ଇଂଲିଶ ସବୁଠୁ କ୍ଲିଅର୍, ହେଲା ତ? ବହୁତ ହି କ୍ଲିଅର୍ ଜଣାପଡ଼ିବ ଶୁଣିବାକୁ ଆଉ କହିବାକୁ। "My speech is clear because I could hear till I was 11," she says. ସେ କହିଲେ ଯେ ମୁଁ ଯେଉଁ କଥା କହିପାରୁଛି, ମୁଁ କହିପାରିବା କଥା ନୁହଁ, କିନ୍ତୁ ଯେହେତୁ କହିପାରୁଛି, କେମିତି କହିପାରୁଛି? କାହିଁକି ନା ମୁଁ ଯେତେବେଳେ ମୋତେ 11 ହେଇଥିଲା, at the age of 11, 11 ହେଲା ବେଳ ଯାଏଁ ବୋଲି ମୁଁ ଶୁଣିପାରୁଥିଲି। ତେଣୁ ଯେହେତୁ 11 ବର୍ଷ ଯାଏଁ ବୋଲି ସେ ଶୁଣିପାରୁଥିଲେ, ତେଣୁ ସେ କଥା କହିବାରେ ମଧ୍ୟ ସେତେବେଳକୁ ଏବୁଲ୍ ଥିଲେ, କିଛି ତାଙ୍କର ସେମିତି ପ୍ରୋବ୍ଲେମ୍ ହେଉନଥିଲା। ତେଣୁ ସେ କଥା ଶୁଣିପାରୁଛନ୍ତି ଆଉ କହିପାରୁଛନ୍ତି, ଆଉ ତାଙ୍କ ସ୍ପିଚ୍, ତାଙ୍କ କଥା ଗୁଡ଼ା ସେଇଥିପାଇଁ ବହୁତ କ୍ଲିଅର୍ ମଧ୍ୟ ଅଛି। ହେଲା ତ? But that doesn't explain how she managed to learn French and master basic Japanese. କିନ୍ତୁ ଏଇଥିରୁ ଜଣାପଡ଼ିଲା କି ଆଉ ଏକ୍ସପ୍ଲେନ୍ ବି ସେ କରିପାରିଲେନି। That doesn't explain ସେ କେମିତି ଫ୍ରେଞ୍ଚ ତା ସହିତ ଜାପାନିଜ୍ ମଧ୍ୟ ଶିଖି ଯାଇଛନ୍ତି। ତ କେବଳ ଇଂଲିଶ ନୁହଁ, ଫ୍ରେଞ୍ଚ ଭାଷା, ଜାପାନିଜ୍ ଭାଷା ମଧ୍ୟ ସେ ଶିଖିଛନ୍ତି। Number 7. As for music, she explains, "It pours in through every part of my body. It tingles in my skin, my cheekbones, and even in my hair." ତେଣୁ ମ୍ୟୁଜିକ୍ କଥା ଯେତେବେଳେ ତାଙ୍କୁ ପଚରା ହେଉଛି ଯେ କେମିତି ତୁମେ ଏଗୁଡ଼ା ଫିଲ୍ କରୁଛ, ତ ସେ କହୁଛନ୍ତି, ଏକ୍ସପ୍ଲେନ୍ କରୁଛନ୍ତି ଯେ it pours in through every part of my body. ତେଣୁ ମ୍ୟୁଜିକ୍ଟା କେମିତି ଭିତରକୁ ପଶୁଛି ତାଙ୍କ ବଡ଼ିରେ ନା ସବୁଆଡ଼େ ଢାଳି ହେଇଯାଉଛି, ସବୁଆଡ଼େ ପଶିଯାଉଛି। ଏଭ୍ରି ପାର୍ଟ, ବଡ଼ିର ଅତି ଛୋଟ ଛୋଟ ପାର୍ଟରେ ମଧ୍ୟ ମ୍ୟୁଜିକ୍ ବସୁଛି, କାହିଁକିନା ତା'ର ଭାଇବ୍ରେସନ୍ ଦ୍ୱାରା ସେଇଟାକୁ ସେ ଫିଲ୍ କରିପାରୁଛନ୍ତି। ଯେହେତୁ ସେ ଶୁଣିପାରୁ ତ ପାରୁନାହାନ୍ତି, ତେଣୁ ସେ ଫିଲ୍ କରୁଛନ୍ତି। It tingles in the skin, ସ୍କିନ୍ରେ ମଧ୍ୟ ଫିଲ୍ କରୁଛନ୍ତି, ଚିକ୍ ବୋନ୍ସରେ, ଇଭେନ୍ ହେୟାରରେ ମଧ୍ୟ ଭାଇବ୍ରେସନ୍କୁ ସେ ଫିଲ୍ କରିପାରୁଛନ୍ତି, ଯେଉଁଟାକି ନେକ୍ସଟ ଟୁ ଇମ୍ପସିବଲ୍। ହେୟାର ହେଉଛି ନନ୍ ଲିଭିଂ ଥିଙ୍ଗ, ସେଇଠୁ ଆମକୁ ନନ୍ ଲିଭିଂ ପାର୍ଟ, ଏଇଟା ଗୋଟେ ଡେଡ୍ ପାର୍ଟ, ତେଣୁ ସେଇଠୁ ଆମକୁ ଜଣା ପଡ଼ିବା କଥା ନୁହେଁ, କିନ୍ତୁ ସେଇଠୁ ମଧ୍ୟ ସେ ଫିଲ୍ କରୁଛନ୍ତି। When she plays the xylophone, ଯେତେବେଳେ ସେ ଜାଇଲୋଫୋନ୍ ବଜେଇଥିଲେ ମନେ ଥିବ, she can sense the sound passing up the stick into her fingertips.
ତେଣୁ ଏ ସବୁରୁ ଗୋଟେ ଏକ୍ଜାମ୍ପଲ୍ ଦେଲେ, ସବୁ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟର ଅଲଗା ଅଲଗା ଭାଇବ୍ରେସନ୍କୁ ଅଲଗା ଅଲଗା ବଡି ପାର୍ଟସରେ ସେ ଫିଲ୍ କରୁଛନ୍ତି। ତେଣୁ ସେ ଯେତେବେଳେ ଜାଇଲୋଫୋନ୍ ବଜାନ୍ତି, ସେ କେଉଁଠି ଫିଲ୍ କରିବେ ନା, ଯେହେତୁ ତାକୁ ହାତରେ ଧରିଛନ୍ତି ଦୁଇଟାଙ୍କ ଷ୍ଟିକ୍କୁ, ସେ ଷ୍ଟିକ୍ରୁ ଯେଉଁ ଭାଇବ୍ରେସନ୍ଟା ବାହାରିବ, ସେଇଥିରୁ ସେ ବୁଝୁଛନ୍ତି ଯେ କେଉଁ ନୋଟ୍ରେ ବର୍ତ୍ତମାନ ସାଉଣ୍ଡଟା ପ୍ରଡ୍ୟୁସ୍ ହେଲା। ତାକୁ ଯାଇକି ସେ ତାକୁ କମେଇ ପାରିବେ, ବଢ଼େଇ ପାରିବେ। ଦୁଇଟା ଯାକ ଆଙ୍ଗୁଠିରେ ବା ଦୁଇଟା ଯାକ ହାତରେ ଥିବା ଆଙ୍ଗୁଠିରେ ସେ ଫିଙ୍ଗର ଟିପ୍ସରେ ତା ସେ ଭାଇବ୍ରେସନ୍ଟା ସେ ସେନ୍ସ କରିପାରିବେ। By leaning against the drum, she can feel the resonances flowing into her body. ତେଣୁ ଯେତେବେଳେ ଇଏ ଗଲା ଫିଙ୍ଗର ଟିପ୍ସ କଥା, ଚିକ୍ ବୋନ୍ସ କଥା ବି କହିଲେ, ସ୍କିନ୍ କଥା କହିଲେ, ହେୟାର କଥା କହିଲେ। ତେଣୁ ସେ କହୁଛନ୍ତି ଯେ ମୁଁ ଯେତେବେଳେ ଡ୍ରମ୍ ବଜାଉଛି, ମୁଁ ତାପରେ ଲିନ୍ ହେଇଯାଉଛି, ଏକଦମ ଆଉଜି ପଡ଼ୁଛି, ତାପରେ ମାଡ଼ି ବସୁଛି। ତେଣୁ ସେଇ ଯେଉଁ ବଡ଼ିଟା ମୋର ଲାଗିକି ରହୁଛି, ତାର ଯେଉଁ ରେଜୋନାନ୍ସଟା, ତା ମାନେ ତାର ଇକୋ, ସାଉଣ୍ଡର ଇକୋ ଯେଉଁ ବାହାରୁଛି, ଯେଉଁଟା ମୁଁ ବଜେଇଲି, ତାର ଯେଉଁ ଭାଇବ୍ରେସନ୍ ବାହାରିଲା, ସେଇଟା କେଉଁଠିକି ଫ୍ଲୋ ହେଉଛି? ବଡ଼ିକୁ ଫ୍ଲୋ ହେଉଛି, ଟୋଟାଲ୍ ବଡି। ଆଉ ସେ କହିଥିଲେ ଯେ ସେ ଲୋୟର ୱେଷ୍ଟ ଡାଉନ୍ ଆଉ ୱେଷ୍ଟ ଅପ୍ରେ ଫିଲ୍ କରୁଛନ୍ତି, ବୁଝିଲ? ଲାର୍ଜ ଡ୍ରମ୍ ଆଉ ସ୍ମଲ୍ ଡ୍ରମ୍କୁ ସେଇଭଳିଆ ସେଠି ମଧ୍ୟ ସେ ଫିଲ୍ ହେଉଛି। ସୋ ଗୋଟେ ଉଡେନ୍ ପ୍ଲାଟଫର୍ମରେ she removes her shoes so that the vibrations pass through her bare feet and up her legs. କିନ୍ତୁ ଏଇ ସବୁ କିଛି ବଜାଇଲା ବେଳେ ସେମାନେ କ'ଣ କରନ୍ତି ନା, ଖାଲି ଗୋଡ଼ରେ ତାର ସୁଜ୍ ଫୁଜ୍ ସବୁ କାଢ଼ି ଦିଅନ୍ତି ଏବଂ ଯାଇକି ଖାଲି ଗୋଡ଼ରେ ଏକଦମ ବେୟାର ଫିଟ୍ ଯାଇକି କେଉଁଠି ନା ଉଡେନ୍ ପ୍ଲାଟଫର୍ମ, ଯେଉଁ ଷ୍ଟେଜ୍ ହେବ, ଷ୍ଟେଜ୍ ଉପରେ କାଠ ପଡ଼ିଥିବ, କାଠ ପଟା ପଡ଼ିକି ସେ ଷ୍ଟେଜ୍ ହେଇଥିବ। ଉଡେନ୍ ପ୍ଲାଟଫର୍ମ ନହେଲେ ସେ ବଜେଇ ପାରିବେ ନାହିଁ। କାହିଁକି ନା ଉଡ୍ ହେଉଛି ବହୁତ ବଢ଼ିଆ ସବୁକିଛି ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ତିଆରି କରିବାରେ ଉଡ୍ର ବହୁତ ହି ଭଲ ଆଉ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଯଦି ଆମେ ଗୋଟେ ଉଡ୍ରେ ତିଆରି କରିବା ଜିନିଷ ଯେକୌଣସି ହେଉ, ସେ ସାଉଣ୍ଡ ବକ୍ସ ହେଉ କି ନହେଲେ ଫ୍ଲୁଟ୍ ହେଉ କି ସେ ବୀଣା ହେଉ, ଗିଟାର ହେଉ, ଯାହା କିଛି ତୁମେ ସବୁ ତାକୁ ଆମକୁ ଉଡ୍ରେ କରିବାକୁ ପଡ଼ିବ। ତବଲା ମଧ୍ୟ ଉଡ୍ରେ ହେଲେ ଭଲ ଇକୋ ବାହାରେ ଆଉ ଭଲ କ୍ୱାଲିଟିର ସେଠୁ ସାଉଣ୍ଡ ପ୍ରଡ୍ୟୁସ୍ ହେଇଥାଏ, ବୁଝିଲା ତ? ତେଣୁ ସେଥିପାଇଁ ଆମେ କ'ଣ କରିବା? She removes her shoes, ସେ ତା'ର ସୁଜ୍ କାଢ଼ି ଦିଅନ୍ତି ଏବଂ ଉଡେନ୍ ପ୍ଲାଟଫର୍ମ ଉପରେ ଚଢ଼ିଯାଆନ୍ତି ଖାଲି ପାଦରେ, ଯାହାଦ୍ୱାରା ସେ ଭାଇବ୍ରେସନ୍ଟାକୁ ପାସ୍ କରିବାକୁ ଦିଅନ୍ତି ବେୟାର ଫିଟ୍ରେ ଅପ୍ ଟୁ ହର୍ ଲେଗ୍ସ। ତେଣୁ ଗୋଡ଼ ଯାଏଁ ବୋଲି ତାକୁ ସେ ଫିଲ୍ କରନ୍ତି ଏବଂ ବହୁତ ଭଲ ଭାବରେ ମାନେ ଫିଲ୍ ତାଙ୍କର ଆସେ, ବୁଝିଲା ତ? ଯାହାଦ୍ୱାରା ସେ ଭଲ ପରଫର୍ମାନ୍ସ ଦେଇପାରନ୍ତି। କ୍ଲିଅର୍? ଓକେ, ନମ୍ବର 8ରୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। Okay, very good.